ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ବର୍ତ୍ତମାନ ମୁଁ ଅଛି ଆସ୍କାରେ, ଆସ୍କା ବିଜୁ ପଟ୍ଟନାୟକ ଛକ। ତ ମୁଁ ବର୍ତ୍ତମାନ ଏବେ ଯାଉଛି ବୃଦ୍ଧଖୋଲ। ବୃଦ୍ଧଖୋଲ ଏଠୁ 36 କିଲୋମିଟର ଦୂର। ଭାଇ, ପ୍ରବଳ ଗହଳି କ'ଣ। କଇଁଫୁଲିଆ ଛକରୁ ବାଲିପଦର 16 କିଲୋମିଟର। ଭାଇ, ତମେ କ'ଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ କରୁଛ କି?
ନା, ଆମ ଭାଇ ଆଇଥିଲେ ଯେ ମୁଁ ପଳେଇ ଆସିଲି। ଆମ ଭୋଜି ହଉଛି।
ହଁ।
ହଁ, ସେଥିଲାଗି ଆମ ଘର ଡାକି ଜଲଦି ଆ, ଦି ଜଣ ଆମେ ପଳେଇ ଆସିଲୁ। ଭାଇ କାମ କରୁଛି।
ବୃଦ୍ଧଖୋଲର ଏଇଟା ହେଲା ମେନ୍ ଗେଟ୍। ବୁଗୁଡ଼ାରେ ପହଞ୍ଚି ଯାଇଛି। ଏଇଟା ହେଲା ମେନ୍ ଗେଟ୍ ଗଲା। କେତେ ଟଙ୍କା ଆଜ୍ଞା ଗୋଟେ? ତ ଏଠି ଏଣ୍ଟ୍ରି ଫିଜ୍ ନିଅନ୍ତି 10 ଟଙ୍କା। ଏଠି କିଛି କାମ ଚାଲିଛି ଆହୁରି। ଦୁଇ ଗିୟରରେ ମାନେ ଉଠେଇ ଉଠେଇ ଆଣିବେ ତ ଆରାମରେ ଗାଡ଼ି ଉଠି ଉଠି ଆସିବ। ସେତେ କିଛି ହାର୍ଡ଼ ନାହିଁ। ନର୍ମାଲ ଯେଉଁଠି ଉଠାଣି ପଡ଼ୁଛି ତ ସେଇଠି ଗୋଟେ ଗିୟର କାଟିବାକୁ ପଡ଼ୁଛି, ତିନି ଗିୟରରେ ବି ଉଠି ଯାଉଛି। ବୃଦ୍ଧଖୋଲ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବୃଦ୍ଧଖୋଲରେ। ଏଠି ଗୋଟେ ମାନେ ଭ୍ୟୁ ପଏଣ୍ଟ ଅଛି ଏଠି।
ଅସୁବିଧା କି?
ନା, ଦେଖ, ଆସିବ 2 ଦିନ ପରେ ଭିଡ଼ିଓ ଦେଖିବେ।
କ'ଣ ଚାଲିଲା?
ଇଣ୍ଡିଆନ୍ ସାହୁ ଟ୍ରାଭେଲର ସର୍ଚ୍ଚ। ହଁ, ହେଲା।
ସନ୍ଧ୍ୟାବେଳେ।
ପୁରା କେରକେରା।
କେରକେରା। କାଲି ଆସିବ। ଆରେ ଢୁଲୁ।
ହଁ।
ଭିଡ଼ିଓ କାଲି ଆସିବ।
ହଁ, 2 ଦିନ ପରେ ଆଣି ଆଉ ଲେଟ୍ ହେଉଛି, 2 ଦିନ ଟିକେ ଜଲ୍ଦି ହେତା। ଆଉ କେଉଁ ଗାଁ ତମର ଭାଇ?
ଗୋବିନ୍ଦ।
ଗୋବିନ୍ଦପୁର। ଏଇଠି କୋଉଠି? ଏପଟେ ଦେଖନ୍ତୁ, ଲେଖା ହେଇଛି ପଞ୍ଚ ମହାଦେବ ପୀଠ ବୁଦ୍ଧଖୋଲ ସିଦ୍ଧ ଗୁମ୍ଫା। ଏଠୁ 2 କିଲୋମିଟର ଅଛି, ଆଉ ରାସ୍ତା ଅଛି ଏପଟେ। ଏପଟେ ଦେଖନ୍ତୁ, କିଛି ପିକନିକ୍ ମାନେ ବଣଭୋଜି କରୁଛନ୍ତି। ଏଠି ରହିଲା ମନ୍ଦିର।
ଚାଲ।
ଚଲ। ଦେଖନ୍ତୁ, ଏଠି ବୌଦ୍ଧ ସ୍ମାରକୀ ମାନେ ଅଛି କିଛି ଗୌତମ ବୁଦ୍ଧଙ୍କ। କୁହାଯାଏ ଏଠି ମାନେ ବୌଦ୍ଧ ସମ୍ମିଳନୀ ହୋଇଥିଲା ବୋଲି। ଦେଖନ୍ତୁ, ଏଠି ବି କିଛି ବୌଦ୍ଧଙ୍କ ମୂର୍ତ୍ତି ରହିଛି। ଆଉ ଏପଟେ ଅଛନ୍ତି ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ସ୍ୱାମୀ। ଯଦି ଆପଣ ବୃଦ୍ଧଖୋଲର ହିଲ୍ ଟପ୍କୁ ଯିବାକୁ ଚାହୁଁଛନ୍ତି, ତାହେଲେ ରୋଡ଼ ବି ଅଛି, ଆପଣ ଗାଡ଼ିରେ ଯାଇପାରିବେ ଉପରକୁ। ପାହାଚ ଏମିତି ଅଛି, ପାହାଚରେ ବି ଚଢ଼ି ଉପରକୁ ଯାଇପାରିବେ। ଏପଟେ ଦେଖନ୍ତୁ, ପ୍ରଭୁ ବଜରଙ୍ଗବଲୀଙ୍କ ଷ୍ଟାଚ୍ୟୁ ଗୋଟେ ଅଛି। ଦେଖନ୍ତୁ, ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି। ହାଇ କରିଦିଅ। ତ ଆଜିର ବୃଦ୍ଧଖୋଲ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.